ବଡ଼ ମା, ଡେଭିଲ୍ ଆଉ ଜେଜେ ଠାକୁର ଠିକ୍ କହୁଛନ୍ତି। ଆପଣଙ୍କର ଏ ଅବସ୍ଥାରେ ଏ ଚାବି ଆପଣଙ୍କ ପାଖରେ ରହିବାଟା ଠିକ୍ ନୁହଁ। ଏ ଚାବି ଆପଣଙ୍କ ପାଇଁ କେଉଁ ବିପଦଠୁ କମ୍ ନୁହଁ। ସେଥିପାଇଁ ଆପଣ ଏ ଚାବି ଦେଇଦିଅନ୍ତୁ। ବଡ଼ ମା, ଚାବି ଦିଅନ୍ତୁ। ଚାବି ନିଅନ୍ତୁ ଜେଜେ ଠାକୁର।
ଇଏ ମୋ ପାଖରୁ ଚାବି ନେଇ ଏବେ କ'ଣ କରିବେ କେଜାଣି?
ନୂଆବୋହୂ, ମୁଁ ଆଜି ବହୁତ ଖୁସି, ବହୁତ, କାହିଁକି ନା ତୋ ପାଖରୁ ଜିତି ଯାଇଛି ମୁଁ। ତୁ ଚାହିଁ ମଧ୍ୟ ଲୋପା ପାଖରେ ଥିବା ଚାବିକୁ ଅଟକେଇ ରଖିପାରିଲୁନି। ଆରେ, ତୋଠୁ ଜିତିବାଠୁ ଅଧିକା ଖୁସି ମୋ ପାଇଁ ଆଉ କ'ଣ ହେଇପାରେ? ଦେଖ ନୂଆ ବୋଉ, ଦେଖ, ଇଏ କେବଳ ଚାବି ପେନ୍ଥା ନୁହେଁ, ଇଏ ହେଲା ଏ ଘରର ପାୱାର। ଆଉ ଏ ପାୱାର ଏବେ ମୋ ହାତ ମୁଠାରେ। କହ, ଏଥର ସତରଞ୍ଜର ଖେଳଟା କେମିତି ଲାଗିଲା?
ବାহ ଜେଜେ ଠାକୁର, ବାହ! ଆପଣଙ୍କର ଏ ସତରଞ୍ଜ ଖେଳକୁ ବହୁତ ପ୍ରଶଂସା କରିବା ପାଇଁ ପଡ଼ିବ। ଏକ୍ସିଲେଣ୍ଟ। ସତରେ ଆପଣ ବହୁତ ବଡ଼ ଖେଳାଳି। ବାଇ ଦ we, ଆପଣ ସବୁବେଳେ ଗୋଟିଏ ଭୁଲ କରୁଛନ୍ତି। ବାଜି ଜିତି ସାରିଲା ପରେ ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ଯୋଉଟା ମୁଁ ମୋ ଜୀବନରେ ଆଦୌ କରେନି। ଆପଣ ମୋ ଠାରୁ ବୟସରେ ବଡ଼, ମାନ୍ୟରେ ବଡ଼, ଅଭିଜ୍ଞତାରେ ବି ବଡ଼, କିନ୍ତୁ ତାପରେ ବି ମୁଁ ଆପଣଙ୍କୁ ଗୋଟେ ଉପଦେଶ ଦେବା ପାଇଁ ଚାହିଁବି ଜେଜେ ଠାକୁର। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀକୁ ଆପଣ କେବେ ବି ସାମାନ୍ୟ ବୋଲି ଭାବିବାର ଭୁଲ କରନ୍ତୁନି, ଖାସ୍ କରି ମୋ ଭଳି ପ୍ରତିଦ୍ୱନ୍ଦ୍ୱୀକୁ। ସବୁଠାରୁ ବଡ଼ କଥା ହେଲା, ଆପଣ ଏ ବାଜି ଜିତି ନାହାନ୍ତି ଜେଜେ ଠାକୁର। ଆପଣ କେବଳ ଆପଣଙ୍କର ଚାଲ ଚଲେଇଛନ୍ତି।
ମୋର ଚାଲ ଚଲେଇବା ଏବେ ବି ବାକି ଅଛି ଜେଜେ ଠାକୁର।
ନୂଆ ବୋଉ, ଗୋଟିଏ ଦିଟା ବାଜି ଜିତିଗଲୁ ବୋଲି ତୁ ଭାବିନେନି ତୁ ଏ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ହରେଇ ଦବୁ ବୋଲି। ତୋ ମନରେ ଥିବା ଭ୍ରମକୁ ତୁ ସବୁଦିନ ପାଇଁ ଦୂରେଇ ଦେ ନୂଆ ବୋଉ, କାରଣ ତୁ ଏବେ ମୋ ଠାରୁ କେବେ ବି ଜିତି ପାରିବୁନୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ଜେଜେ ଠାକୁର, ସମୟ ଅନୁସାରେ ହାର ଜିତ୍ କାହାର ହବ କାହାର ନାହିଁ ସେସବୁ ଆପେ ଆପେ ଜଣା ପଡ଼ିଯିବ। ସେତେବେଳେ ଆପଣ ନିଜେ କହିବେ ଆପଣ ଆଉ ମୋ ଭିତରେ ସବୁଠାରୁ ବଡ଼ ଖେଳାଳି କିଏ, ଆପଣ ନା ମୁଁ?
ଲାଗୁଛି ଲୋପା ଭଳି ତୁ ବି ପାଗଳି ହେଇଗଲୁ ନୂଆ ବୋଉ। ସେଥିପାଇଁ ରାଜ ରାଜେନ୍ଦ୍ର ବଳିୟାର ସିଂଠୁ ଜିତିବାକୁ ଆହୁରି ଆଶା ରଖିଛୁ। ଦେଖ, ଏବେ ବି ସମୟ ଅଛି ନୂଆ ବୋଉ, ତୁ ଯଦି ଏବେ ମୋ ଆଗରେ ଆଣ୍ଠୁ ମାଡ଼ି ବସି ମୋ ପାଦ ଆଗରେ ମୁଣ୍ଡ ରଖି ତୋ ହାର ମାନି ନଉ, ତାହେଲେ ତତେ ମୁଁ କ୍ଷମା କରିବା କଥା ଚିନ୍ତା କରିପାରିବି, ନହେଲେ ତୋ ଅବସ୍ଥା ଠିକ ଏଇ ପୁତୁଳି ଭଳି ହବ। ମୁଁ ତତେ ପୁତୁଳି ଭଳି ଜଳେଇ ପାଉଁଶ କରିଦେବି।
ମା, ତମେ ପ୍ଲିଜ ମନ ଦୁଃଖ କରନି, ତମେ ଟିକେ ଶାନ୍ତ ହୁଅ। ଯାହା ହେବାର କଥା ତ ହେଇସାରିଲାଣି। ତମେ ଯଦି ଏମିତି ରାଗିକି ମୁହଁ ଫୁଲେଇବ ତାହେଲେ ତମ ଦେହ ଆହୁରି ଖରାପ ହେଇଯିବ।
ଅର୍ଚୁ, ମୁଁ ସେ ଚାବିକାଠି କାହାକୁ ବି ଦେବାକୁ ଚାହୁଁନଥିଲି।
ହଁ ମା, ହେଲା, କିନ୍ତୁ ଜେଜେ ଠାକୁର ଯେତେବେଳେ ଆଦେଶ ଦେଇସାରିଥିଲେ ତମେ କ'ଣ ଜାଣିନ ସେଇଠି କାହାର କିଛି କହିବାର ନଥିଲା? ମା, ଏମିତିରେ ବି ଶିବ ତ ନିଜେ କହିଲେ ତମ ପାଖରୁ ଚାବି ଆଣିବା ପାଇଁ, ସେଇଠି ପୂଜା ବା କ'ଣ କରିପାରିଥାନ୍ତା? ଦେଖ ମା, ଯାହା ହେବା କଥା ତ ହେଲାଣି, ତମେ ସେ ଚାବି କଥାକୁ ଟୋଟାଲ ବି ଭୁଲିଯାଅ।
ହଁ ସମୁଦୁଣୀ, ତମ ପାଖରେ ଚାବି ଥିଲା, ସେଥିରୁ ତମକୁ କ'ଣ ମିଳୁଥିଲା କହିଲ? ବରଂ ଅଯଥାରେ ଗୁଡ଼ାଏ ଚିନ୍ତା ମୁଣ୍ଡେଇକି ବସିଥିଲ। ମୁଁ ତ କହିବି ଯାହା ହେଇଛି ଭଲ ହେଇଛି। ଏବେ ଚିନ୍ତାର ଜଞ୍ଜାଳରୁ ତମେ ପୁରାପୁରି ଭାବରେ ମୁକ୍ତ। ଅର୍ଚୁ ଏକଦମ ଠିକ କଥା କହୁଛି ସମୁଦୁଣୀ, ତମେ ସେ ଚାବି କଥା ତମ ମନରୁ ପୁରାପୁରି ଭାବରେ ଦୂରେଇ ଦିଅ।
ସମୁଦୁଣୀ, ମୁଁ ଏତେ ସହଜରେ ଚାବି କଥା କେମିତି ମନରୁ ପାସୋରି ପାରିବି? ବାପା ମୋ ପାଖରୁ ସେ ଚାବି ପେନ୍ଥା ନେଇ କିଛି ଠିକ୍ କଲେନି। ବାପା ନିଜେ ନିଜେ ସେ ଚାବି ପେନ୍ଥା ମୋ ହାତକୁ ଦେଇଥିଲେ, ଆଉ ପୁଣି ନିଜେ ମୋଠୁ ନେଇଗଲେ। କାରଣ କ'ଣ ନା ମୋ ମୁଣ୍ଡ ଦୋଷ ଅଛି, ମୋ ମାନସିକ ସ୍ଥିତି ଠିକ୍ ନାହିଁ, ଏଇଆ।
ଓହୋ ଲୋପା, ତମେ ଏତେ ରାଗୁଛ କାହିଁକି? ଏଥିରେ ରାଗିବାରେ କ'ଣ ଅଛି? ଟିକେ ଶାନ୍ତ ହୁଅ। ମୋତେ ଗୋଟେ କଥା କୁହ, ଏ ରାଗରୁ ଆମକୁ କ'ଣଟା ମିଳିବ?
ମୁଁ ତ ସେଇ କଥା କହୁଛି ବିରାସ, ଚାବିକାଠି ନେଇ ମୁଁ କ'ଣ କରୁଥିଲି? ମୁଁ କ'ଣ କିଛି ଖାଇଯାଉଥିଲି? ମୁଁ ତ ସମସ୍ତଙ୍କ ଦାୟିତ୍ୱ ନେଇଥିଲି ନା, ସମସ୍ତଙ୍କ କଥା ବୁଝୁଥିଲି। ଆଉ ମୋ ମୁଣ୍ଡ ଖରାପ ଅଛି ବୋଲି କହି ମୋଠୁ ଚାବିକାଠି ନେଇଯିବା କ'ଣ ଦରକାର ଥିଲା ବାପାଙ୍କର?
କାହିଁକିର ଉତ୍ତର ମୁଁ ତମକୁ ଦଉଛି ବଡ଼ ମା।
କାହିଁକିନା ଜେଜେ ଠାକୁରଙ୍କ ମନରେ ଡର ଆସିଯାଇଥିଲା କାଳେ ସେ ଚାବିକୁ ତମ ପାଖରୁ ମୁଁ ନେଇଯିବି, ସେଇଥିପାଇଁ ତମ ମୁଣ୍ଡ ଠିକ୍ ନାହିଁ ବୋଲି କହି ସେ ଚାବି ସେ ତମ ପାଖରୁ ନେଇଗଲେ।
ତାହେଲେ ତ ପୂଜା, ରାଜ ରାଜେନ୍ଦ୍ର ବଳିୟାର ସିଂହର ଏ ଚାଲାକିର ଉତ୍ତର ତତେ ନିହାତି ଦେବା ଦରକାର।
ହଁ ବଡ଼ବାପା, ସେ ଚାଲାକିର ଉତ୍ତର ତ ମୁଁ ନିଶ୍ଚୟ ତାଙ୍କୁ ଦେବି, କିନ୍ତୁ ସେଥିପାଇଁ ମୋତେ ସମସ୍ତଙ୍କର ସହଯୋଗ ଦରକାର ଅଛି। ଆମେ ସମସ୍ତେ ମିଳିମିଶି ପୁଣି ଥରେ ଜେଜେ ଠାକୁରଙ୍କୁ ହରେଇଦେବା।
ହଁ ପୂଜା, ତୁମେ ଜମା ବି ଟେନସନ୍ ନିଅନି। ଆରେ ଆମେ ସମସ୍ତେ ତମ ସହିତ ଅଛୁ। ତମେ ଯାହା ବି ପ୍ଲାନ୍ କରିଛ, ଆମେ ସମସ୍ତେ ତମକୁ ମିଶିକି ସପୋର୍ଟ କରିବୁ।
ଯା, ସତରେ କହୁଛି, ଖେଳଟା ନା ଭାରି ମଜା ଲାଗୁଛି। ମୁଁ ଭାରି ଏକ୍ସାଇଟେଡ୍ ଅଛି। ଚାଲୁ ଚାଲୁ ଚାଲୁ।
ସତକୁ ସତ ପୂଜା, ଏ ଖେଳରେ ନା ବଢ଼ିଆ ମଜା ଆସୁଛି। ତମେ ଖାଲି ଏତିକି କୁହ, ଆମକୁ କ'ଣ କରିବାକୁ ପଡ଼ିବ?
ପ୍ଲାନ୍ ତ ମୁଁ ସମସ୍ତଙ୍କୁ ନିଶ୍ଚୟ କହିବି, କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ ଏ କଥା କହିବା ପାଇଁ ଚାହୁଁଛି ଯେ ଜେଜେ ଠାକୁର ଯେଉଁଭଳି ଭାବରେ ଚାଲାକ କରି ଯେଉଁ ଚାବି ବଡ଼ ମାଙ୍କଠୁ ନେଇଗଲେ, ସେଇ ଚାବି ସେ ପୁଣି ଥରେ ମୋ ହାତରେ ନିଶ୍ଚୟ ଦେବେ। ଡେଭିଲ୍, ତମେ ସେଠି କ'ଣ କରୁଛ? ୱାଓ, କେତେ ସୁନ୍ଦର ହେଇଛି।
ଝାନ୍ସୀ ରାଣୀ, ତମେ ପ୍ରେଗନେଣ୍ଟ ଅଛ ବୋଲି ଆମ ଘର ଲୋକ ନ ଜାଣିଛନ୍ତି ଯେତେ ଦିନ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ତମେ ଆସିକି ଏଇ ଫଟୋକୁ ଡେଲି ଦେଖିବ। କାହିଁକିନା କ'ଣ ଜାଣିଛ, ମୁଁ ଏଇ ଯେଉଁ ରିସର୍ଚ୍ଚ ଫିସର୍ଚ୍ଚ କରନ୍ତି, ମୁଁ ସେଇଟା କରୁଥିଲି। ମୁଁ ଜାଣିବାକୁ ପାଇଲି, ଯଦି ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଗୋଟେ ସୁନ୍ଦର ଛୁଆର ଫଟୋ ଡେଲି ଦେଖିବ, ତାହେଲେ ତାର ସୁନ୍ଦରିଆ ଛୁଆଟେ ଜନ୍ମ ହେବ। ହଁ।
ଆଚ୍ଛା, ଏସବୁ ବାବଦରେ ତମର ତାହେଲେ ଏତେ ଜ୍ଞାନ ଅଛି? ହଁ।
ହଁ, ବାପା ହେବି ମୁଁ, କେମିତି ନ ଜାଣିବି? ଜାଣିବାକୁ ପଡ଼ିବ। ମୋ 26ତମ ଜନ୍ମଦିନ ହେବା ବେଳକୁ ଯେତେବେଳେ ଆମ ଘର ପ୍ରତ୍ୟେକଟି ସଦସ୍ୟ ଜାଣିବେ ତମେ ମାମା ହେଉଛ, ତା ପୂର୍ବରୁ ଏଇ ଘର ସାରା ଟୋଟାଲ ମୁଁ ଖାଲି ଛୁଆ ଫଟୋ ଲଗେଇଥିବି। ଏଇଠି ସେ ମିରର ପାଖରେ, ଖଟ ପାଖରେ, ଚାରିଆଡ଼େ ମୁଁ ଲଗେଇ ଦେଇଥିବି। ପୁରା ଘର ସାରା ଧୂଆଁ କରିଦେବି ଛୁଆ ଫଟୋରେ।
ଆଚ୍ଛା ଆବା, ଠିକ୍ ଅଛି। ମୁଁ ଜାଣିନଥିଲି ତମକୁ ଛୋଟ ଛୁଆ ଏତେ ପସନ୍ଦ ବୋଲି।
ହେଲେ ଛୁଆ ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ ମୋତେ ଛୁଆ। ତମେ କାହିଁ ବ୍ୟସ୍ତ ହେଉଛ? ନା, କିଛି ଦିନ ପରେ ବହୁତ ଜଲ୍ଦି ଘରେ ଆମର ଟୋଟାଲ କ୍ରିକେଟ ଟିମ୍ ବୁଲିବେ। ଟୋଟାଲ 12 12ଟା ଛୁଆ ଏଇଠି ଟୋଟାଲ ଆମର ଥିବେ।
ହେଁ, ଚୁପ୍ କର, ଅଭଦ୍ର କୋଉଠିକାର। ଜମା ବି ନୁହଁ, ମୁଁ ଏତେ ସବୁ ଛୁଆ ଜନ୍ମ କରିପାରିବିନି।
ଓହୋ, ତମେ କାହିଁକି ବ୍ୟସ୍ତ ହେଉଛ କହିଲ? ଟୋଟାଲ ବ୍ୟସ୍ତ ହୁଅନି ତମେ। ସେ ଚିନ୍ତା ତମେ ମୋ ଉପରେ ଛାଡ଼ିଦିଅ ନା, ତମ ଡେଭିଲ୍ ଉପରେ ଛାଡ଼ିଦିଅ।
ଶୁଣ, ତମେ ଯାହା ଭାବୁଛ ସେମିତି ବିଲକୁଲ ବି ହବନି, ହେଲା? ମୁଁ ଦୁଇଟା ଛୁଆ ହିଁ ଜନ୍ମ କରିବି। ଆମେ ଦୁଇ, ଆମର ଦୁଇ, ତାଠୁ ଅଧିକ କିଛି ବି ନୁହଁ।
ରୁହ ରୁହ ରୁହ।
କ'ଣ ହେଲା?
କ'ଣ କରୁଛ ଇଏ ତମେ? ବସିଲ ଆସିକି ତମେ ବସ। ଝାନ୍ସୀ ରାଣୀ, ମୋ କଥାଟା ତମେ ଟିକେ ମନ ଦେଇକି ଶୁଣ। ତମେ ଏଇ ଅବସ୍ଥାରେ ନଇଁବ ନାହିଁ, କିଛି କାମ କରିବ ନାହିଁ, ବୁଝିପାରୁନ ତମେ?
ଜମିଦାର ବାବୁ, ତମେ ଜାଣିଛ, ଉମା ନିଜେ ଶୁଣିଛି ପୂଜା ସମସ୍ତଙ୍କୁ ବାହାରକୁ ଡାକି ନଉଥିଲା, ସେମାନେ ସେଠି ଡିସ୍କସନ୍ କରିବେ।
ତମଠୁ କେମିତି ସେମାନେ ଚାବି ଫେରେଇ ନେବେ।
ଆରେ ଉମା, ତୁ କ'ଣ ସତ କହୁଛୁ? ସତରେ କ'ଣ ନୂଆ ବୋହୂ ସମସ୍ତଙ୍କୁ ବାହାରକୁ ଡାକିଛି?
ହଁ ବାପା, ମୁଁ ନିଜେ ଶୁଣିକି ଆସିଛି। ପୂଜା ଏବେ ବି ବାହାରେ ସେଇ ବାବଦରେ ହିଁ ତାଙ୍କମାନଙ୍କ ସହିତ ଆଲୋଚନା କରୁଥିବ। ମୋତେ ତ ଆପଣଙ୍କ ପାଇଁ ବହୁତ ଚିନ୍ତା ଲାଗିଲାଣି ବାପା।
ସାନମା କେତେ ସୁନ୍ଦର ଆକ୍ଟିଂ କରୁଛନ୍ତି। ସେ ବିଲକୁଲ ସେୟା କରୁଛନ୍ତି ଯାହା ତାକୁ କରିବାକୁ ପୂଜା ଶିଖେଇଛି।
ମୁଁ ତ ଭାବୁଛି ଆମେମାନେ ସମସ୍ତେ ସେଠିକି ଯାଇ ଲୁଚି ଲୁଚି ଦେଖିବା କଥା ପୂଜା ସେଠି ପ୍ଲାନ୍ କ'ଣ କରୁଛି।
ନାଇଁ, ସେମିତି କେବେ ବି ହେଇନପାରେ। ନୂଆ ବୋହୂ ଆଉ ମତେ ହରେଇ ପାରିବ ନାହିଁ। ଚାଲ ଯିବା, ସେ କ'ଣ ପ୍ଲାନ୍ କରୁଛି ଶୁଣିବା।
ପୂଜା, ଜେଜେ ଠାକୁର ଆଉ ସମସ୍ତେ ଇଆଡ଼କୁ ଆସୁଛନ୍ତି। ସେମାନେ ତାଙ୍କ ରୁମ୍ରୁ ବାହାରି ଆସିଲେଣି।
ରହିଯାଅ ଭାଇନା, ଧର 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 ଧର।
ଆରେ ଛାଡ଼ ମତେ,
ଆଉ
ଛାଡ଼ କହିଲି ମତେ। ଆରେ ବିରାଜ ବିଶ୍ୱ, କହିଲି ମତେ ଛାଡ଼। ନୂଆ ବୋହୂ ଛାଡ଼ ମତେ କହିଲି, ମତେ ଛାଡ଼, ନହେଲେ ଭଲ ହବନି।
ଜେଜେ ଠାକୁର, ଆମେ ଏତେ ସହଜରେ ଆପଣଙ୍କୁ ଛାଡ଼ି ପାରିବୁନି। ବହୁତ କଷ୍ଟରେ ଆପଣ ଆମ ହାତରେ ପଡ଼ିଛନ୍ତି। ମାନେ ମୁଁ ଆପଣଙ୍କ ହାତ ଧରିପାରିଛି। ଆପଣ ଏମିତି ଶୋଇକି ହିଁ ରୁହନ୍ତୁ, ଉଠିବା ପାଇଁ ଚେଷ୍ଟା କରନ୍ତୁନି ଜେଜେ ଠାକୁର, ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହବ। ସେଇଥିପାଇଁ ତ ଆମେ ସମସ୍ତେ ଆପଣଙ୍କୁ ଜବରଦସ୍ତି ଏମିତି ଧରିକି ରଖିଛୁ। ବଡ଼ ବାପା, ଭଲ ଧରିକି ବସ। ମାମୁଁ, ଭଲ ଧରିଛ ତ?
ପୂଜା, ତୁ ଜମା ଟେନସନ ନେ ନା, ମୁଁ ପୁରା ଭିଡ଼ିକିରି ଧରିଛି, ପୁରା ଟାଇଟିକି ଧରିଛି, ଆଉ ଖସିଯିବା ଚାନ୍ସ ଜମା ନାହିଁ ନା କଣ ବିରାଜ?
ହଁ ମାମୁଁ, ତମେ ଏକଦମ ଠିକ କଥା କହିଛ, ମୁଁ ଭଲସେ ଧରିଛି।
ହଁ, ଧରତା ଧରତା।
ଆରେ ଛାଡ଼ ମତେ, ମୋର କିଛି ହେଇନି, ମତେ ଛାଡ଼।
କ'ଣ ହଉଛି? ମୁଁ କହୁଛି ନା, ତୋ ଜମିଦାର ବାବୁଙ୍କୁ ଛାଡ଼, ଛାଡ଼।
ଜ୍ୟୋତିକା ମା, ଚୁପ୍ ରୁହନ୍ତୁ, ନହେଲେ ଆପଣଙ୍କ ଅବସ୍ଥା ବି ଏଇଭଳି ହବ। ଠାକୁର ଖସିଯିବାକୁ ଚେଷ୍ଟା କରୁଛନ୍ତି। ମାମୁଁ, ଭଲସେ ଧର। ବଡ଼ ବାପା, ଭଲସେ ଧର।
ପୂଜା କେବେ ବି ଖସିଯିବେନି ବା, ପୁରା ଟାଇଟ୍ କି ଧରିଛି। କଣ ଭାବୁଛୁ ତୋ ମାମୁକୁ?
ଝାନ୍ସୀ ରାଣୀ, କାହିଁକି ଏମିତି ତମେ ଧରିଛ? କ'ଣ ହେଇଛି ମୁଁ ବୁଝିପାରୁନି କିଛି, କାହିଁ ଧରିଛ? ଛାଡ଼
ଛାଡ଼ ଛାଡ଼। ଆରେ ଶିବା, ଭଲ ହେଇଛି ତୁ ଠିକ୍ ଟାଇମ୍ରେ ଆସିଯାଇଛୁ।
ମୁଁ ପଚାରୁଛି ପରା କ'ଣ ହେଇଛି, କ'ଣ ଚାଲିଛି ଏଠି?
ଶିବ, ମୁଁ ତତେ କହୁଛି ଶୁଣ, ଏମାନେ।
ଜ୍ୟୋତିକା ମା, ମୁଁ ଆପଣଙ୍କୁ ପଚାରିଛି, ଆପଣଙ୍କୁ କହିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଆପଣଙ୍କ ନିଜ କାମ କରନ୍ତୁ। କହିବା ପାଇଁ ଲୋକ ଅଛନ୍ତି, କହିବେ। ଜେଜେ ଠାକୁର ନିଜେ କହିବେ କ'ଣ ହେଇଛି। ଜେଜେ ଠାକୁର କ'ଣ ହେଇଛି? ଜେଜେ ଠାକୁର, ଆପଣଙ୍କ ମୁଣ୍ଡ ରକ୍ତ ବାହାରୁଛି କେମିତି? କ'ଣ ହେଇଛି ଜାଣିଛନ୍ତି? କ'ଣ ହେଇଛି ଜେଜେ ଠାକୁର ମୁଣ୍ଡ ରକ୍ତ ବାହାରୁଛି?
ଶିବା, ମୁଁ
ଜେଜେ ଠାକୁର, ଆପଣ ଶୋଇକି ରୁହନ୍ତୁ, ଏମିତି ଅବସ୍ଥାରେ କଥାବାର୍ତ୍ତା ଠିକ୍ ନୁହଁ। ଡେଭିଲ୍, କ'ଣ ହେଇଛି ମୁଁ ତମକୁ କହୁଛି। ଜେଜେ ଠାକୁର ସିଡ଼ିରୁ ଓହ୍ଲାଉଥିଲେ, ହଠାତ୍ ତାଙ୍କ ମୁଣ୍ଡ ବୁଲେଇ ହେଲା ଆଉ ତଳେ ଦୁଲକିନା କଚାଡ଼ି ହେଇ ପଡ଼ିଗଲେ।
ହେ ଝାନ୍ସୀ ରାଣୀ, କ'ଣ କହୁଛ? ଏ ପାହାଚରୁ ଜେଜେ ଠାକୁର ଗଡ଼ିକି ପଡ଼ିଗଲେ?
ହଁ, ଦେହରେ ହାଇ ବ୍ଲଡ୍ ପ୍ରେସର ଥିଲେ ବେଳେବେଳେ ଏମିତି ମୁଣ୍ଡ ବୁଲେଇ ଦିଏ ଡେଭିଲ୍।
କ'ଣ ହାଇ ବ୍ଲଡ ପ୍ରେସର?
ହଁ ରେ ଶିବା, ଭାଇନାଙ୍କୁ ହାଇ ବ୍ଲଡ଼ ପ୍ରେସର ହେଇଯାଇଛି ଆଉ କ'ଣ। ଏଇ ରୋଗ ସେଇମାନଙ୍କୁ ହେଇଥାଏ ଯେଉଁମାନଙ୍କ ଦେହ ଅତ୍ୟଧିକ ମୋଟା ଏବଂ ଦେହରେ ଚର୍ବି ଅଂଶ ଅଧିକ ଥାଏ।
ନାଇଁ ଶିବା, ମୋର କିଛି ବି ହେଇନି।
ଡେଭିଲ୍, ମୋର ଗୋଟେ ସାଙ୍ଗର ଜେଜେ, ତାଙ୍କୁ ବି ଠିକ୍ ଏଇ ରୋଗ ହେଇଥିଲା, କିନ୍ତୁ ସେମାନେ ଡକ୍ଟର ଦେଖିବାରେ ଅବହେଳା କଲେ ଆଉ ଟ୍ରିଟମେଣ୍ଟ କଲେନି। ସେଥିପାଇଁ ତାଙ୍କ ଅବସ୍ଥା ଏତେ ଖରାପ ହେଇଗଲା ଯେ ତାଙ୍କ ଦେହରୁ ଟିକେ ରକ୍ତ ବାହାରିଲେ ଜମା ବି ଶୁଖିବାର ନାଁ ଧରିଲାନି। ତାପରେ ଏମିତି ସିଏ ଛଟପଟ ହେଲେ ଯେ, ଏମିତି ଛଟପଟ ହେଇ ମଲେ ଯେ ଭଗବାନ ଏମିତି ମୃତ୍ୟୁ ଶତ୍ରୁକୁ ବି ନ ଦିଅନ୍ତୁ। ବହୁତ କଷ୍ଟରେ ମଲେ ସିଏ।